ଡ୍ୟାନ୍ସ ଏକାଡେମୀ ଆରଡିଏ ଓ ରିଧିମା ଏଣ୍ଟରଟେନମେଣ୍ଟ ଦ୍ୱାରା ଆୟୋଜିତ ଜାତୀୟ ନୃତ୍ୟ ମହୋତ୍ସବ 2023 ତୁଳସୀ କ୍ଷେତ୍ର ଜାତୀୟ ଡ୍ୟାନ୍ସ ଫେଷ୍ଟିଭାଲ କେନ୍ଦ୍ରାପଡ଼ା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟର 28 ଜିଲ୍ଲାର ନୃତ୍ୟଶିଳ୍ପୀ ଓ ତିନୋଟି ରାଜ୍ୟର ନୃତ୍ୟ ସମାଜସେବୀ, ସାମ୍ବାଦିକ ଏବଂ 564 ଶିଳ୍ପୀମାନେ ନିଜ କଳା ପ୍ରଦର୍ଶନ କରିଥିଲେ ଓ ସମ୍ମାନିତ ମଧ୍ୟ ହୋଇଥିଲେ।
ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, ଏତିକି କଥା। ପରେ ସାଇ ସାଥୀ ପଣ୍ଡା।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ, ମହାକାଳପଡ଼ା ସମାଜସେବୀ ଆଇନଜୀବୀ ଚିତ୍ତରଞ୍ଜନ ଦାସ, ଶିଳ୍ପପତି ସମାଜସେବୀ ସିଦ୍ଧାର୍ଥ ସ୍ୱରୂପ ଦାସ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଦସ୍ୟ ମାନସ ମଲ୍ଲିକ, Saint Xavier high school chairman Niranjan Behera, TSG Gurukul chairman Prahlad Patra, ସଂଘର୍ଷ ଟିଭିର ଏଡିଟର ସୁନିତା ପଣ୍ଡା, ରିଧିମା ଏଣ୍ଟରଟେନମେଣ୍ଟ ଚେୟାରମ୍ୟାନ ଗୋବର୍ଦ୍ଧନ ସେଠୀ, କୁଳମଣି ଲେଙ୍କା ପ୍ରମୁଖ ଯୋଗଦେଇ ଅତିଥି ଭାବେ ମଞ୍ଚ ଶୋଭା ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠା ଆୟୋଜକ ମହେଶ ପାଢ଼ୀ, ପ୍ରଜ୍ଞା ପ୍ରାରମ୍ଭିକା ପାଣି, ଚିତ୍ତରଞ୍ଜନ ବାରିକ, ଉମେଶ ପାଢ଼ୀ, ଓମ୍ ଶୁଭମ ମିଶ୍ର, ଆହାନ ପ୍ରଧାନ, ତନ୍ମୟା ରାଉତ ପ୍ରମୁଖ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ।
ତଥା ଆଜିର ଯେଉଁ ହେଉଛି ନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ, ତାର ମୁଁ ଅଛି ଡାଇରେକ୍ଟର। ଆମର ଆଜି ବିଭିନ୍ନ ଅଞ୍ଚଳରୁ ଆଉ ଜାତୀୟ ଏବଂ ରାଜ୍ୟସ୍ତରୀୟ ଯେଉଁ ପ୍ରତିଭାବାନ ମାନେ ଆସିଥିଲେ, ନୃତ୍ୟଶିଳ୍ପୀମାନେ ଆସିଥିଲେ, ତାଙ୍କୁ ଏକ ପ୍ରୟାସ କରାଯାଉଛି। କେନ୍ଦ୍ରାପଡ଼ା ମାଟିରେ ଏହା କହିବାକୁ ଗଲେ ପ୍ରଥମ ଥର ହେଉଛି। ଆ ପୂର୍ବରୁ ଆଜି ପର୍ଯ୍ୟନ୍ତ କଳାକାର ଦୁନିଆରେ ଏତେ ବଡ଼ ସମାବେଶ ହେଇନଥିଲା ଜାତୀୟ ସ୍ତରୀୟ, ଯାହାକି କେନ୍ଦ୍ରାପଡ଼ାରେ ଆୟୋଜିତ ହୋଇଛି। ଏଥରୁ 200ରୁ ଅଧିକ ପିଲାମାନେ ପ୍ରତିଯୋଗିତା ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏବଂ ବିଭିନ୍ନ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଉଛି। ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖାଯାଇଛି କଳାକାର କ୍ଷେତ୍ରରେ କଳାକାରମାନଙ୍କୁ ଆଗକୁ ନେବାକୁ। ଆମେ କଥାରେ ନୁହଁ, ଯେଉଁଟା କାମରେ କରିକି ଦେଖାଉଛୁ, ଏହା ତାର ପ୍ରମାଣ। କେବଳ କଥା ନୁହଁ ଯେ କଳାକାରମାନଙ୍କୁ ଆଗକୁ ନେବା ପାଇଁ ଏ ପ୍ରୟାସ। କେହି ରହିବେ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ, କେହି ମାଟିରେ ଯେଉଁମାନେ ଅଛନ୍ତି ଲୁଚିକି ରହିବେ ନାହିଁ। ସେ ତାଙ୍କର ପ୍ରତିଭାକୁ ରାଜ୍ୟସ୍ତର ନୁହଁ, ଜିଲ୍ଲା ସ୍ତର ନୁହଁ, ସାରା ଭାରତ ବର୍ଷକୁ ସେମାନେ ରିପ୍ରେଜେଣ୍ଟ କରିବେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ଏଇ ଲକ୍ଷ୍ୟ ନେଇ ଆମେ ଚାଲିଛୁ। ଯେହେତୁ ରୟାଲ ଡ୍ୟାନ୍ସ ଏକାଡେମୀ ଓଡ଼ିଶାକୁ ନେତୃତ୍ୱ ଦେଉଛି ଭାରତବର୍ଷରେ, ସାରା ଭାରତବର୍ଷରେ ଜାତୀୟ ସ୍ତରରେ, ସେଇଭଳି ଭାବେ କେନ୍ଦ୍ରାପଡ଼ାରୁ ହେଉ କିମ୍ବା ଯେଉଁ ଓଡ଼ିଶାର ଯେଉଁ ରହିଯାଇଛନ୍ତି, ଯେଉଁମାନଙ୍କ ପାଖେ ପ୍ରତିଭା ଅଛି, ସେମାନଙ୍କୁ ଆମେ ଜାତୀୟ ସ୍ତରରେ ଆମେ ସୁଯୋଗ ଦେବା ପାଇଁ ଇଏ ଏକ ପ୍ଲାଟଫର୍ମ ନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ। ଏହା ସଫଳ ହୋଇଛି, ତିଳେ ମାତ୍ର ସନ୍ଦେହ ନାହିଁ। ଏହା ଆପଣମାନଙ୍କ ଆଗରେ ସମସ୍ତଙ୍କୁ ଧନ୍ୟବାଦ, ସବୁ ଗଣମାଧ୍ୟମ ବନ୍ଧୁକୁ ବି ଧନ୍ୟବାଦ ଯେ ସମସ୍ତେ ସାମିଲ ହୋଇଥିବା ବିପୁଳ ସଂଖ୍ୟାରେ।